कंटेनमेंट एफर्ट्स के द्वारा फील्ड में हम इंप्रूवमेंट पा रहे हैं और देश की पॉजिटिविटी पिछले 5 दिनों से 20% से कम पाई जा रही है कि ओवरऑल देश में जो केस पॉजिटिविटी पिछले हफ्ते 21.9% थी, वह घटते घटते अब 19.8% के करीब नोट की जा रही है।
କରୋନା ମହାମାରୀରେ ଅଣନିଶ୍ୱାସୀ ଭାରତ ପାଇଁ ଭଲ ଖବର। ଲକଡାଉନ ଥେରାପି ପରେ ପୁରା ଦେଶରେ କମୁଛି ସଂକ୍ରମଣ, ହ୍ରାସ ପାଉଛି ପଜିଟିଭିଟି ହାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବଙ୍କ ତଥ୍ୟ ଅନୁସାରେ ସପ୍ତାହେ ପୂର୍ବରୁ ଦେଶରେ 21 ପ୍ରତିଶତରୁ ଅଧିକ ଥିବା ପଜିଟିଭିଟି ହାର ଏବେ 19.8 ପ୍ରତିଶତକୁ ଖସିଛି। ବିଶେଷକରି ସଂକ୍ରମଣରେ ଆଗୁଆ ଥିବା ଦିଲ୍ଲୀ, ଛତିଶଗଡ଼, ହରିୟାଣା, ମଧ୍ୟପ୍ରଦେଶରେ ଆଶ୍ଚର୍ଯ୍ୟଜନକ ଭାବେ କମୁଛି ପଜିଟିଭଙ୍କ ସଂଖ୍ୟା। ନଜର ପକାନ୍ତୁ ରାଜଧାନୀ ଦିଲ୍ଲୀର କରୋନା ମିଟର ଉପରେ। ଗଲା କିଛି ଦିନ ଧରି ଏଠାରେ ଦ୍ରୁତ ଗତିରେ ହ୍ରାସ ପାଉଛି ସଂକ୍ରମଣ ସଂଖ୍ୟା। 4 ଦିନ ତଳେ 13,287 ଥିବା ସଂଖ୍ୟା ଶନିବାର 6500ରେ ପହଞ୍ଚିଛି। ଦିଲ୍ଲୀରେ ଏପ୍ରିଲ 20ରେ ପଜିଟିଭିଟି ହାର ଥିଲା 36%, ହେଲେ ମେ 15 ସୁଦ୍ଧା ଏହା 14 ପ୍ରତିଶତକୁ କମିଛି। ସେହିଭଳି ସଂକ୍ରମଣରେ ଆଗରେ ଥିବା ମହାରାଷ୍ଟ୍ରରେ ବି ଲକଡାଉନ ପରେ ସଂକ୍ରମଣରେ ବ୍ରେକ୍ ଲାଗିଛି। ଏଠି ବି ଦୈନିକ କମୁଛି ପଜିଟିଭିଟି ହାର। ହେଲେ ଓଡ଼ିଶା ସହ ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶ ଭଳି କିଛି ରାଜ୍ୟରେ ସଂକ୍ରମଣ ହାର କମୁନଥିବାରୁ ଏସବୁ ରାଜ୍ୟରେ କଟକଣାକୁ ଅଧିକ କଡ଼ାକଡ଼ି ଉପରେ ଜୋର ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ।
फिर भी ऐसी कुछ स्टेट्स है जहां पर हम केसेस में एक इंक्रीजिंग ट्रेंड कंटिन्यूड बेसिस पर नोट कर रहे हैं। उन स्टेट्स में केसेस को कंट्रोल करने के लिए उतने ही अधिक एफर्ट्स करने की जरूरत है, जिसमें मुख्यतः तमिलनाडु, आंध्र प्रदेश, उड़ीसा, वेस्ट बंगाल, पंजाब, असम और हिमाचल जैसी स्टेट्स हैं।
ଏବେ ନଜର ପକାନ୍ତୁ ଓଡ଼ିଶାର କରୋନା ମିଟର ଉପରେ। ରାଜ୍ୟରେ ଲକଡାଉନ କଟକଣା ଜାରି ସତ୍ତ୍ୱେ ବଢୁଥିବା ସଂକ୍ରମଣ ଟ୍ରେଣ୍ଡକୁ ରୋକାଯାଇପାରିନି। ମେ ପ୍ରଥମ ସପ୍ତାହରୁ ହିଁ 10,000 ପ୍ଲସ୍ ଟ୍ରେଣ୍ଡରେ କୌଣସି ପରିବର୍ତ୍ତନ ଆସୁନଥିବାରୁ ଏହା ଚିନ୍ତାର କାରଣ ହୋଇଛି। ଏପରିକି ଗଲା ସପ୍ତାହେ ଭିତରେ କେବଳ 11 ତାରିଖକୁ ଛାଡ଼ି ଅନ୍ୟ କୌଣସି ଦିନ 10,000 ତଳକୁ ଖସିନି ପଜିଟିଭଙ୍କ ସଂଖ୍ୟା। ଦିଲ୍ଲୀ ଓ ମୁମ୍ବାଇରେ କଡ଼ା ଲକଡାଉନ ଷ୍ଟ୍ରାଟେଜି ପରେ ସଂକ୍ରମଣକୁ ରୋକାଯାଇ ପାରିଥିବା ବେଳେ ରାଜ୍ୟରେ ପଜିଟିଭିଟି ହାର କାହିଁକି ହ୍ରାସ ପାଉନି, ତାହା ଏବେ ବଡ଼ ପ୍ରଶ୍ନ। ସେପଟେ ରାଜ୍ୟରେ ଏବେ ପ୍ଲାଟ୍ୟୁ ସ୍ଥିତି ଆସିଯାଇଥିବାରୁ ଆଗାମୀ 2-3 ଦିନ ଭିତରେ ସଂଖ୍ୟା କମିବା ନେଇ ଅନୁମାନ କରୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏଣେ ଲକଡାଉନ ପରଠୁ 10 ଜିଲ୍ଲାରେ, ବିଶେଷକରି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପଜିଟିଭିଟି ହାର ସ୍ଥିର ଏବଂ ଆଉ କିଛି ଜିଲ୍ଲାରେ କମିଛି। ଲୋକେ ଯଦି ଆଉ କିଛି ଦିନ ସହଯୋଗ କରିବେ, ତେବେ କରୋନା ବିରୋଧୀ ଲଢ଼େଇରେ ଓଡ଼ିଶା ଜିତିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଆମେ ଯଦି ଆଉ କିଛି ଦିନ, ଆଉ 15-20 ଦିନ ବା ମାସେ ଆମେ ଷ୍ଟ୍ରିକ୍ଟଲି ସବୁ ଗାଇଡ଼ଲାଇନକୁ ଆମେ ମାନିବା, ଡେଫିନେଟଲି ଆମେ ଆମ ରାଜ୍ୟରେ କରୋନାକୁ ନିୟନ୍ତ୍ରଣକୁ ଆଣିପାରିବା।
ଓଡ଼ିଶାରେ ପ୍ଲାଟୁ ଫେଜ୍ରେ ଚାଲିଛି ବର୍ତ୍ତମାନ। ଲକଡାଉନ୍ ସକାଶେ ବି ଯେହେତୁ ଚେନ୍ଟା ବ୍ରେକ୍ ହେଉଛି, ସେଥିପାଇଁ କେସେସ୍ ଗୁଡ଼ାକ ନେକ୍ସଟ ଫ୍ୟୁ ଡେଜ୍ ଭିତରେ ବହୁତ ବହୁତ କମି ଆସିବ।
ଓଡ଼ିଶାରେ ବଢୁଥିବା ସଂକ୍ରମଣକୁ ଚେକ୍ ଦେବାକୁ ମେ 5ରୁ ସାରା ରାଜ୍ୟ ପାଇଁ ଲକଡାଉନ ଷ୍ଟ୍ରାଟେଜି ଆପଣାଇଛନ୍ତି ସରକାର। ବିଗତ 11 ଦିନ ଭିତରେ ସଂକ୍ରମଣ ତୀବ୍ର ଗତିରେ ବଢ଼ିନଥିଲେ ବି 10,000 ଟ୍ରେଣ୍ଡରୁ ତଳକୁ ଖସୁନଥିବାରୁ ଆଗକୁ ସରକାର କି ଷ୍ଟ୍ରାଟେଜି ଆପଣାଇବେ, ତା ଉପରେ ନଜର। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।